Hello everyone, welcome to SS Gurukul. ଆଜି 20ଟି ଇମ୍ପୋର୍ଟାଣ୍ଟ ସାଧାରଣ ଜ୍ଞାନ ଆଲୋଚନା କରିବା। ଓଡ଼ିଶାର ଉଚ୍ଚତମ ପର୍ବତର ନାମ କ'ଣ? ଦେଓମାଳି। ଦ୍ୱିତୀୟ ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ଗ୍ରାମର ନାମ କ'ଣ? ଭୁବନ। ଜିକେ, ଓଡ଼ିଶାର ବଡ଼ ଗ୍ରାମ ପଞ୍ଚାୟତର ନାମ କ'ଣ? ବୋରିଗୁମ୍ମା। ଚତୁର୍ଥ ଜିକେ, ଓଡ଼ିଶାର ବୃହତ୍ତମ ପଞ୍ଚାୟତ ସମିତିର ନାମ କ'ଣ? ଭୋଗରାଇ। ପଞ୍ଚମ ଜିକେ, ଓଡ଼ିଶାର ବଡ଼ ଜିଲ୍ଲା ଆୟତନରେ କ'ଣ ଅଟେ? ମୟୂରଭଞ୍ଜ। 6 ନମ୍ବର, ଲୋକ ସଂଖ୍ୟାରେ ଓଡ଼ିଶାର ବୃହତ୍ତମ ଜିଲ୍ଲାର ନାମ କ'ଣ? ଗଞ୍ଜାମ। 7 ପ୍ରଶ୍ନ, ଓଡ଼ିଶାର ବୃହତ୍ତମ ହ୍ରଦର ନାମ କ'ଣ? ଚିଲିକା। 8 ନମ୍ବର, ଓଡ଼ିଶାର ବୃହତ୍ତମ ବନ୍ଦରର ନାମ କ'ଣ? ପାରାଦୀପ। 9 ନମ୍ବର, ଓଡ଼ିଶାର ବୃହତ୍ତମ ଜଳପ୍ରପାତର ନାମ କ'ଣ? ଡୁଡୁମା। ଓଡ଼ିଶାର ବୃହତ୍ତମ ନଦୀର ନାମ କ'ଣ? ମହାନଦୀ। 11 ନମ୍ବର, ଓଡ଼ିଶାର ବୃହତ୍ତମ ଷ୍ଟାଡିୟମର ନାମ କ'ଣ? ବାରବାଟୀ ଷ୍ଟାଡିୟମ। 12 ନମ୍ବର, ଓଡ଼ିଶାର ଦୀର୍ଘତମ ନଦୀବନ୍ଧର ନାମ କ'ଣ? ହୀରାକୁଦ ନଦୀବନ୍ଧ। 13 ନମ୍ବର, ଓଡ଼ିଶାର ବଡ଼ ମେଡ଼ିକାଲର ନାମ କ'ଣ? ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ। 14 ନମ୍ବର, ଓଡ଼ିଶାର ବୃହତ୍ତମ କଲେଜର ନାମ କ'ଣ? Ravenshaw college, Cuttack. 15 number, ଓଡ଼ିଶାର ବୃହତ୍ତମ ବିଶ୍ୱବିଦ୍ୟାଳୟର ନାମ କ'ଣ? ଉତ୍କଳ ବିଶ୍ୱବିଦ୍ୟାଳୟ। 16 ନମ୍ବର, ଓଡ଼ିଶାର ବୃହତ୍ତମ ଉଚ୍ଚ ବିଦ୍ୟାଳୟର ନାମ କ'ଣ? ରାଣୀହାଟ ହାଇସ୍କୁଲ, କଟକ। ଓଡ଼ିଶାର ଦୀର୍ଘତମ ସୁଡ଼ଙ୍ଗ ପଥର ନାମ କ'ଣ? ମାଲିଗୁଡ଼ା। 18 ନମ୍ବର, ଓଡ଼ିଶାର ବୃହତ୍ତମ ଉଷ୍ଣ ପ୍ରସ୍ରବଣ? ସଠିକ୍ ଉତ୍ତର ଅଟ୍ରି। 19 ନମ୍ବର, ଓଡ଼ିଶାର ଦୀର୍ଘତମ ପ୍ଲାଟଫର୍ମର ନାମ କ'ଣ? ଭୁବନେଶ୍ୱର ପ୍ଲାଟଫର୍ମ। 20 ନମ୍ବର, ଓଡ଼ିଶାର ବୃହତ୍ତମ ମନ୍ଦିରର ନାମ କ'ଣ? ଶ୍ରୀ ଜଗନ୍ନାଥ ମନ୍ଦିର, ପୁରୀ। Thanks to all.